ଦର୍ଶକ ବନ୍ଧୁ, ହସ୍ପିଟାଲରେ ଶଶୁରଙ୍କୁ ଦେଖିବା ପାଇଁ ଆସି ଶଶୁରଙ୍କୁ ଦେଖି ଖୁବ୍ ଜୋରରେ କାନ୍ଦିବାକୁ ଲାଗିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ତାଙ୍କ କାନ୍ଦ ଦେଖିଲେ ଆପଣମାନେ ସହିପାରିବେନି। ସେ ସମୟରେ ହସ୍ପିଟାଲରେ ଯେଉଁମାନେ ଲୋକ ସବୁ ଥିଲେ, ବର୍ଷାଙ୍କର କାନ୍ଦ ଦେଖିଲେ ସେମାନେ ସବୁ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ତେବେ ଖବରଟି ହେଉଛି କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ଶ୍ୱଶୁରକୁ ଆସିଛନ୍ତି ଦେଖିବା ପାଇଁ ହସ୍ପିଟାଲରେ। ତେବେ ଅନୁଭବ ବାପା ହସ୍ପିଟାଲ ଆଇସିୟୁରେ ଆଡ଼ମିସନ୍ ହୋଇଥିବାର ଖବର ପାଇଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଏହି ଖବରଟି ଦେଇଥିଲେ ତାଙ୍କ ସ୍ୱାମୀ ଅନୁଭବ ମହାନ୍ତି। ତେବେ ତୁରନ୍ତ ଏହି ଖବର ଶୁଣିବା ମାତ୍ରେ ସେ ଦୌଡ଼ି ଆସିଥିଲେ କଟକର ଏକ ଘରୋଇ ହସ୍ପିଟାଲକୁ ତାଙ୍କ ନିଜ ଶ୍ୱଶୁରକୁ ଦେଖା କରିବା ପାଇଁ। ତେବେ ଶ୍ୱଶୁରକୁ ଦେଖା କରିବା ପରେ ସେ ତାଙ୍କ ପୁରୁଣା ଦିନ ସ୍ମୃତି ଗୁଡ଼ିକୁ ସବୁ ମନେ ପକାଇଥିଲେ। ଯେତେବେଳେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଶ୍ୱଶୁର ଘରେ ଥିଲେ, ଅର୍ଥାତ୍ ଅନୁଭବଙ୍କ ଘରେ ଥିଲେ, ସେହି ସମୟରେ ସେ ତାଙ୍କ ଶାଶୁ ଶ୍ୱଶୁରଙ୍କ ସହିତ ବିତାଇଥିବା କିଛି ସ୍ମୃତିକୁ ସେ ମନେ ପକାଇଥିଲେ ଏବଂ ତାହାକୁ ସେ ମନେ ପକାଇ ସେ ବର୍ତ୍ତମାନ ସମୟରେ କାନ୍ଦିବାକୁ ଲାଗିଲେ। ତେବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ଶ୍ୱଶୁରଙ୍କୁ ଆସି ଦେଖା କରିଛନ୍ତି ଏବଂ ତାଙ୍କର ଭଲ ମନ୍ଦ ବୁଝିବା ସହିତ ତାଙ୍କ ଦୁଃଖରେ ଦୁଃଖ ହୋଇଥିବାର ଜଣାପଡ଼ୁଛି ଏବଂ ସେ କାନ୍ଦିଥିବାର ଜଣାପଡ଼ୁଛି ତାଙ୍କ ନିଜ ଶ୍ୱଶୁରଙ୍କ ପାଇଁ। ତେବେ ଏତେ ଦିନ ପରେ ବର୍ଷା ପ୍ରିୟଦର୍ଶିନୀ ପୁଣି ତାଙ୍କ ଶ୍ୱଶୁରଙ୍କ ପାଖକୁ ଦେଖି ଆସିବାରୁ ଏହିସବୁ ଖବରଟି ବର୍ତ୍ତମାନ ସମୟର ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି।